କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର 34 ପଞ୍ଚାୟତରୁ ବିଜେଡିର ବିପୁଳ ସଫଳତା ନିକଟରେ ବିରୋଧୀ ଧରାଶାୟୀ। ପ୍ରତ୍ୟେକ ପଞ୍ଚାୟତ ସମିତିରେ ଅଧ୍ୟକ୍ଷ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା ହେଉଥିବା ବେଳେ ଆଳି ବ୍ଲକରେ ବିରୋଧୀ ପ୍ରାର୍ଥୀ ଦେଇନଥିବାରୁ ନିର୍ଦ୍ୱନ୍ଦ୍ୱରେ ବିଜେଡି ଦଖଲରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଆସନ ଦଳ ସର୍ବସମ୍ମତି କ୍ରମେ ଆସ୍ଥା ପ୍ରକଟ କରି ମନୋରଞ୍ଜନ ସାମଲଙ୍କୁ ଅଧ୍ୟକ୍ଷ ଘୋଷଣା ପରେ ବିଜେଡି ମହଲରେ ଖୁସିର ଲହରୀ ଖେଳିଯାଇଛି।
ନିର୍ବାଚିତ କରିଛନ୍ତି, କ'ଣ କହିବେ?
ଆଜ୍ଞା।
କ'ଣ କହିବେ?
ମୋତେ ମାନ୍ୟବର ବିଧାୟକ ଆଳି ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଆଜି ଇଏ ଯେଉଁ ପଦବୀ ଦେଇଛନ୍ତି, ମୁଁ ସେଥିପାଇଁ ଆଳି ବ୍ଲକର ସମସ୍ତ ଜନସାଧାରଣ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି ଏବଂ ବିଜୁ ଜନତା ଦଳ ସମସ୍ତ ପରିବାରଙ୍କୁ ମୋ ତରଫରୁ ଅଶେଷ ଅଶେଷ କୃତଜ୍ଞତା।
କ'ଣ ଆଗାମୀ ଦିନରେ କାର୍ଯ୍ୟକ୍ରମ ରହିବ?
ଆଜ୍ଞା, କାର୍ଯ୍ୟକ୍ରମ କ'ଣ, ମାନ୍ୟବର ବିଧାୟକ ଯାହା ନିର୍ଦ୍ଦେଶ ହେବ ତାକୁ ଆମେ ଅକ୍ଷର ପାଳି ଲୋକଙ୍କ କତିକି ଯାଇ ଲୋକଙ୍କ ସମସ୍ୟା ବୁଝି ଯାହା ଜନହିତକର ଯୋଜନା ଅଛି ତାକୁ ଲୋକଙ୍କ ପାଖରେ କେମିତି କ'ଣ ପହଞ୍ଚାଇବୁ, ସେଥିପାଇଁ 2024 ଇଲେକ୍ସନ୍ ପାଇଁ ଆମେ ଆଜିଠାରୁ ପ୍ରସ୍ତୁତ ହେବୁ।
ବିଜୁ ଜନତା ଦଳ ଅନେକ ଯେତେବେଳେ ଅସୁବିଧା ଥାଏ, ସେତେବେଳେ ଆପଣ ପ୍ରଥମେ ଆସିଥାନ୍ତି ଆଉ ସେ ସମସ୍ୟାର ସମାଧାନ କରିଥାନ୍ତି। ଆପଣ ଗୋଟେ ଯୁବ ସଂଗଠକ। ସେ କାର୍ଯ୍ୟ ଆପଣଙ୍କ ଧାରା ଜାରି ରହିବ ବୋଲି ଆପଣ ଭାବୁଛନ୍ତି ତ?
ନିଶ୍ଚିତ, ଯେପର୍ଯ୍ୟନ୍ତ ଆମ ଦେହ ଜୀବନ ଅଛି ବିଜୁ ଜନତା ଦଳ ପରିବାର ପାଇଁ କାମ କରିବୁ ଏବଂ ଲୋକଙ୍କ ସମସ୍ୟାରେ ସବୁବେଳେ ଠିଆ ହେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
କଡ଼ା ସୁରକ୍ଷା ଭିତରେ ଅଧ୍ୟକ୍ଷ ଚୟନ ପ୍ରକ୍ରିୟା ଶୃଙ୍ଖଳାରେ ଶେଷ ହୋଇଯାଇଛି। ବିବେଚିତ ହେବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକ ପ୍ରତାପ କେଶରୀ ଦେବଙ୍କୁ କୃତଜ୍ଞତା ଜଣାଇଛନ୍ତି। କର୍ମୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଥିଲେ ଅଧ୍ୟକ୍ଷ ଶ୍ରୀଯୁକ୍ତ ସାମଲ। ପ୍ରତୀକ୍ଷିତ ବହୁ ଦଳୀୟ କର୍ମୀ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେଉଁଠି ପ୍ରତିଦ୍ୱନ୍ଦ୍ୱୀ ତ ଆଉ କେଉଁଠି ବିନା ପ୍ରତିଦ୍ୱନ୍ଦ୍ୱୀରେ ନିର୍ବାଚିତ ହେଉଛନ୍ତି ନାଏବ ସରପଞ୍ଚ। ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ ହୋଇଛନ୍ତି ଆଳିବ୍ଲକ ଭୂଇଁପୁର ପଞ୍ଚାୟତର ନାଏବ ସରପଞ୍ଚ ବନଜିନୀ ସାମଲ। ଧନ୍ୟବାଦ ଜଣାଇଛନ୍ତି ସରପଞ୍ଚଙ୍କ ସହିତ ସମସ୍ତ ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ। ଆଶା ରଖିଛନ୍ତି ସମସ୍ତଙ୍କ ସହଯୋଗରେ ପଞ୍ଚାୟତବାସୀଙ୍କର ସେବା କରିବାକୁ।
ନମସ୍କାର, ମୁଁ ବନଜିନୀ ସାମଲ। ମୋତେ ନ୍ୟାୟ ସରପଞ୍ଚରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ବେଶ ଖୁସି ପ୍ରକଟ କରିଛନ୍ତି ସମସ୍ତଙ୍କ ସମର୍ଥନ ପାଇଁ। ଦେଖାଯାଉ ସମୟ କ'ଣ କହୁଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୁମ୍ବାଇ ଓ କୋଲକାତାକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 53ରେ ଦୁର୍ଘଟଣାରେ ପୁଣି ଜଣଙ୍କର ଜୀବନ ଦୀପ ଲିଭିଗଲା। ଗତକାଲି ସନ୍ଧ୍ୟା 4ଟା ବେଳେ ସମ୍ବଲପୁରରୁ ଗୋଡ଼ଭଙ୍ଗା ପଟକୁ ବାଇକ୍ ଯୋଗେ ଆସୁଥିବା ବେଳେ ଗୋଡ଼ଭଙ୍ଗାଠାରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ପଛପଟୁ ଆସୁଥିବା ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସୂଚନା ଅନୁସାରେ ମୃତ ଜଣକ ବୁକବୁଗା ଗ୍ରାମର ଦିନେଶ ମହାକୁଡ଼, ବୟସ 26 ବର୍ଷ। ମୃତ ଦିନେଶ ମହାକୁଡ଼ ପଛରେ ଛାଡ଼ି ଯାଇଛନ୍ତି ଭଉଣୀ ଓ ମାଙ୍କୁ। ସେ ଜଣେ ମେଳାପି ବ୍ୟକ୍ତି ଓ ସମସ୍ତଙ୍କ ସହିତ ଭଲ ସମ୍ପର୍କ ଥିବାରୁ ପୁରା ବୁଗବୁଗା ଗ୍ରାମବାସୀ ଓ ଆଖପାଖ ଅଞ୍ଚଳର ଲୋକଙ୍କ ଭିତରେ ଶୋକର ଛାୟା ଖେଳିଯାଇଛି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜକନିକା ବ୍ଲକ ଅନ୍ତର୍ଗତ ଓଳାଭର କାଳୀପଡ଼ିଆଠାରେ 21ତମ ଜିଲ୍ଲା ସ୍ତରୀୟ ଓଳାଭର କପ୍ କ୍ରିକେଟ ଟୁର୍ନାମେଣ୍ଟ ଉଦଘାଟିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ଓଳାଭର ଯୁବକ ସଂଘର ସମ୍ପାଦକ ଶ୍ରୀଯୁକ୍ତ ଶ୍ରୀନିବାସ ଓଝା ଯୋଗ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ରୂପେ ପୂର୍ବତନ ଓଳାଭର ଆଥଲେଟିକ୍ ଆସୋସିଏସନର ସମ୍ପାଦକ ଶ୍ରୀଯୁକ୍ତ ଅକ୍ଷୟ ନାଥ ଯୋଗ ଦେଇଥିଲେ।
ମୁଁ ଶ୍ରୀ ଅକ୍ଷୟ କୁମାର ନାଥ, ଓଳାଭର ଆଥଲେଟିକ୍ ଆସୋସିଏସନର ପୂର୍ବତନ ସମ୍ପାଦକ।
ଆଜ୍ଞା, ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଘାଟନ ହେଲା, କ'ଣ କହିବେ ସେ ବିଷୟରେ?
ଆପଣ ଜାଣିଛନ୍ତି, ଏ ଯେଉଁ କୋଭିଡ଼ ସମୟ ଭିତରେ 2 ବର୍ଷ ହେବ ଆମେ ଇଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିପାରିନୁ। ମୁଁ ଦୁଃଖର ସହିତ ବି କହୁଛି, ଇଏ ବର୍ତ୍ତମାନ ଯେଉଁ ଦୁ ଦୁ ଖରା ହେଲାଣି, ତଥାପି ଆମର ଗୋଟେ କ୍ଲବ୍ ତରଫରୁ ଗୋଟେ ନିଷ୍ପତ୍ତି କରାଗଲା ଯେ ଯାହା ହେଲେ ବି ଆମେ କିଛି ଏଇ ସମୟ ଭିତରେ ଖେଳଟି କରିବା ପାଇଁ। ତଥାପି ଆମେ ସହମତ ସମସ୍ତେ ହେଇ 8ଟି ଦଳ ଏଥିରେ ଭାଗ ନେଇଛନ୍ତି ବିଭିନ୍ନ ଲୋକାଲ ଟିମ୍କୁ ନେଇ, ଆଉ ଆମେ ଏଇ ଖେଳକୁ ଆୟୋଜନ କରିଛୁ।
ଏବଂ ଏ ଦୀର୍ଘ 8 ଦିନ ହେବ ଚାଲିବ। ତେଣୁକରି ଆପଣମାନେ ଜାଣିଛନ୍ତି, ଏଇ ଓଳାଭର ଆଥଲେଟିକ୍ ଆସୋସିଏସନ୍ ଯେବେ ଜନ୍ମ ନେବା ଠାରୁ ଏ ବର୍ଷ ମଧ୍ୟ, ଏଇ ଚଳିତ ବର୍ଷ ମଧ୍ୟ ଆମର ତିନିଟା ଚମ୍ପିଆନ ପିଲା ମଧ୍ୟ ହେଇଛନ୍ତି। ଗୋଟେ ହେଉଛି ଭାମଣ୍ଡା କ୍ଲବ, ଗୋଟେ ହେଉଛି ଚାନ୍ଦବାଲି କ୍ରିକେଟ କ୍ଲବ ତରଫରୁ ଏବଂ ଆଉ ଗୋଟେ ହେଉଛି ହାଟସାଇ କ୍ରିକେଟ କ୍ଲବ ତରଫରୁ ଚମ୍ପିଆନ ଏଥର ମଧ୍ୟ ହେଇଛନ୍ତି। ମୁଁ ଆଶା କରିବି ଏ ଖେଳ ନିଶ୍ଚୟ ସୁପରି ଭାବରେ ଚାଲିବ ଏବଂ କୌଣସି ଅସୁବିଧା ସୃଷ୍ଟି ହେବ ନାହିଁ ବୋଲି।
ଏହି ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୋଟ 8 ଗୋଟି ଦଳ ଭାଗ ନେଉଛନ୍ତି। ଫାଇନାଲ ମ୍ୟାଚ୍ଟି 17 ତାରିଖ ଦିନ ଅନୁଷ୍ଠିତ ହେବ। ଓଳାଭର ଆଥଲେଟିକ୍ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ଅରୁଣ କୁମାର ବାରିକ, ସମ୍ପାଦକ ଶ୍ରୀଯୁକ୍ତ ପ୍ରମୋଦ କୁମାର ଜଗଦିଙ୍କ ସମେତ ସମସ୍ତ ସଦସ୍ୟମାନେ ଉପସ୍ଥିତ ହୋଇ ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରୁଛନ୍ତି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।